କେନ୍ଦ୍ର ସରକାର ଜାରି କରିଥିବା ସୁଶାସନ ସୂଚକାଙ୍କ ତାଲିକାରେ ଓଡ଼ିଶା 14 ନମ୍ବରରେ ରହିବା ନେଇ ବିଜେପି ଏବଂ କଂଗ୍ରେସର କଡ଼ା ପ୍ରତିକ୍ରିୟା। 18ଟି ବଡ଼ ରାଜ୍ୟ ତାଲିକାରେ ଓଡ଼ିଶା ପ୍ରଥମ 10ଟି ରାଜ୍ୟର ତାଲିକାରେ ସ୍ଥାନ ପାଇବାରେ ସକ୍ଷମ ହୋଇନାହିଁ। ଏହାକୁ ନେଇ ବିଜେପି କହିଛି, ଲୋକଙ୍କ ପାଖରେ ପହଞ୍ଚୁନି ସରକାରୀ ଯୋଜନା। ଏଣେ ନିଜ ପିଠି ଥାପୁଡ଼େଇ ବାହାବା ନେବାରେ ବ୍ୟସ୍ତ ସରକାର। କଂଗ୍ରେସ ତାତ୍ସଲ୍ୟ କରି ପଚାରିଛି, କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ସୁଶାସନ, ଯାହାର ଜବାବ ଦେଇଛି ବିଜେଡି।
ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ବା ସୁଶାସନ ତାଲିକାରେ ଓଡ଼ିଶାର ସ୍ଥାନ 14। ସାରା ଦେଶର 18ଟି ବଡ଼ ବଡ଼ ରାଜ୍ୟରେ ଶାସନ କିଭଳି ଚାଲୁଛି ତାହା ଉପରେ ମିନିଷ୍ଟ୍ରି ଅଫ୍ ପର୍ସୋନେଲ ଓ ପବ୍ଲିକ ଗ୍ରିଭାନ୍ସ ପକ୍ଷରୁ ପ୍ରକାଶିତ ତାଲିକାରେ ଓଡ଼ିଶା 14ତମ ସ୍ଥାନ ବା ତଳ ଆଡ଼ୁ 4 ନମ୍ବରରେ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଦ୍ୟ ପ୍ରକାଶିତ ଏହି ରିପୋର୍ଟ ଦେଖି ବିରୋଧୀ ରାଜ୍ୟ ସରକାରଙ୍କର ସୁଶାସନ ଦାବି ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ଓଡ଼ିଶା ଯଦି ତଳ ଆଡ଼ୁ 4 ନମ୍ବର, ତାହେଲେ ଲଗାତାର 5 ଥର ଶାସନକୁ ଆସି ବିଜେଡି ସରକାର କ'ଣ କରୁଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ମୋ ସରକାର 5T ଠାରୁ ଆରମ୍ଭ କରି କାହିଁ କେତେ କ'ଣ ଯୋଜନା ରହିଛି, ହେଲେ ଏସବୁ କାମରେ ପ୍ରତିଫଳିତ ହେଉନାହିଁ ବୋଲି ବିରୋଧୀ ଆକ୍ଷେପ କରିଛନ୍ତି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନଥିବାରୁ ଓଡ଼ିଶା ଆଜି ସବୁ କ୍ଷେତ୍ରରେ ପଛେଇ ଯାଇଥିବା ବିରୋଧୀ କହିଛନ୍ତି।
ଯେ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଆଉ ପବ୍ଲିକ ୟୁଟିଲିଟି ଏ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ହେଲା ସବୁଠାରୁ ତଳେ, ଅର୍ଥାତ୍ ଶେଷ 18 ନମ୍ବର ସ୍ଥାନରେ।
ସରକାରଙ୍କର ନୀତି ନିର୍ଦ୍ଧାରଣ ହୋଇଥିବା ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା କଥା, କିନ୍ତୁ ଇଏ ତ ଦେଖାଯାଉଛି ଓଡ଼ିଶାରେ ବହୁ ବ୍ୟାପକ ଯୋଜନା ହେଉଛି, କିନ୍ତୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ଅଫ୍ ପର୍ସୋନେଲ ଓ ପବ୍ଲିକ ଗ୍ରିଭାନ୍ସ 10ଟି କ୍ଷେତ୍ର ଉପରେ ସାରା ଦେଶର ସୁଶାସନର ଢାଞ୍ଚା ମାପିଥିଲେ। କୃଷି, ସ୍ୱାସ୍ଥ୍ୟ, ଶିଳ୍ପ ଓ ବାଣିଜ୍ୟ, ଭିତ୍ତିଭୂମି, ଅର୍ଥନୀତି ସୁପରିଚାଳନା, ମାନବ ସମ୍ବଳ ଆଦି 10ଟି ବିଭାଗରେ ରାଜ୍ୟଗୁଡ଼ିକର ପରଫର୍ମାନ୍ସ ମାପିଥିଲେ। କୃଷିରେ ମଧ୍ୟପ୍ରଦେଶ 1 ନମ୍ବର ସ୍ଥାନରେ ଥିବାବେଳେ ଶିଳ୍ପ ଓ ବାଣିଜ୍ୟରେ ଝାଡ଼ଖଣ୍ଡ ଆଗରେ, ସ୍ୱାସ୍ଥ୍ୟରେ କେରଳ, ଭିତ୍ତିଭୂମିରେ ତାମିଲନାଡୁ, ଅର୍ଥନୀତି ପରିଚାଳନାରେ କର୍ଣ୍ଣାଟକ, ମାନବ ସମ୍ବଳରେ ଗୋଆ ସବୁଠାରୁ ଆଗରେ ରହିଛନ୍ତି। ହେଲେ ଓଡ଼ିଶା କୌଣସି ବି ଗୋଟିଏ କ୍ଷେତ୍ରରେ ଆଗରେ ନାହିଁ। ବିଜେଡ଼ିର ଯୁକ୍ତି, 2000 ମସିହାରେ ରାଜ୍ୟର କର୍ମଚାରୀ ଦରମା ପାଉନଥିଲେ, ଏବେ କିନ୍ତୁ ସ୍ଥିତି ପୁରା ଓଲଟା। ବର୍ଷକୁ 360 ଦିନ ଟ୍ରେଜେରୀ ବନ୍ଦ ରହୁଥିଲା, ଋଣ ଭାର ବଢ଼ି ଚାଲୁଥିଲା। ଏବେ ସୁଶାସନ ଯୋଗୁଁ ଲୋକଙ୍କ ଜୀବନଧାରଣ ମାନ ବଦଳିଛି ବୋଲି ବିଜେଡି ଯୁକ୍ତି ଦର୍ଶାଇଛି।
ମୁଖ୍ୟମନ୍ତ୍ରୀ 2000ରେ ଶାସନ ଇଏକୁ ଦେଲେ, ଓଡ଼ିଶା ଲୋକ ତାଙ୍କୁ ଦେଲେ, ତାହାଠୁ ଆଜି 20 ବର୍ଷ ହେଇଗଲା। ତା ଭିତରେ ଆପଣ ଦେଖନ୍ତୁ ପ୍ରତି କ୍ଷେତ୍ରରେ ଯେତେ କଲ୍ୟାଣମୂଳକ ଯୋଜନାଠୁ ଆରମ୍ଭ କରି ବର୍ତ୍ତମାନ 5T ପର୍ଯ୍ୟନ୍ତ ପ୍ରଶାସନକୁ ସଦାବେଳେ ଲୋକଙ୍କ ଦ୍ୱାରଦେଶରେ ପହଞ୍ଚିବା ପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ତାହା ମଧ୍ୟ ଆଜି ଅବ୍ୟାହତ ରହିଛି। ତେଣୁ ସୁଶାସନ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେଇଛନ୍ତି। ମୋର ଆଶା ଏ ନିଶ୍ଚୟ ଫଳପ୍ରଦ।
କେନ୍ଦ୍ରରେ ଏହି ଇଣ୍ଡେକ୍ସ ରାଜ୍ୟ ସରକାରଙ୍କର ପ୍ରଶାସନିକ ବ୍ୟବସ୍ଥାରେ କି କି ପରିବର୍ତ୍ତନ ଆଣୁଛି ତାହା ଉପରେ ମଧ୍ୟ ରହିବ ନଜର। ଭୁବନେଶ୍ୱରରୁ କିଷାନ ବାରାଇ, ରୁଦ୍ରନାରାୟଣ ଦାସ, ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।